ଦେଖରେ ଦେଖରେ ଦେଖ ଭାଇ, ଦେଖିପାରୁଥିବେ କି ଫଟୋ, କି ପୋଜ୍ ସେ, କି ସ୍ମାଇଲ୍ ସେ ଫେସ୍ର ଦେଖିପାରୁଥିବେ। ଆପଣ ତ ଚିହ୍ନି ସାରିଥିବେ, କାହିଁକି ମୁଁ ଜାଣିସାରିଲିଣି, କାହିଁକିନା ଇଏ ହେଉଛନ୍ତି ବହୁତ ଚର୍ଚ୍ଚିତ ଚେହେରା। ସରକାରଙ୍କ ବିରୁଦ୍ଧରେ ଦିପଦ ଆସି ନ କହିଲେ ଏ ମ୍ୟାଡ଼ାମଙ୍କର ଭାତ ହଜମ ହୁଏନି। ଆଉ ଆଜି ଯାଇଛନ୍ତି କ'ଣ ନା ସେଲ୍ଫି ଉଠେଇ ପୋଷ୍ଟ କରୁଛନ୍ତି ଫେସବୁକ୍ରେ, ଯିଏକି କ'ଣ ନା ହସ୍ତଶିଳ୍ପ ଡେ ଇଏ ପାଳନ କରୁଛନ୍ତି। କିନ୍ତୁ ଏପଟରେ ଓଡ଼ିଶା ଲୋକ ବନ୍ୟାରେ ଭାସିଗଲେଣି। ସରକାରଙ୍କୁ ବା ଏମାନେ ବା ମୁଖ୍ୟ କଥା ସରକାରଙ୍କୁ ବିରୋଧ କରିବେ। କ'ଣ କହିଲେ ସେତେବେଳେ ଯେ କ'ଣ ନା ଓଡ଼ିଶାର ଲୋକ ଭାସିଗଲେଣି, ନଈ ସବୁ ଲଙ୍ଘିଲେଣି, ସୀମା ଲଙ୍ଘିଲେଣି, କିନ୍ତୁ ବିଜେପି ନେତାମାନେ ଦିଲ୍ଲୀରେ ଯାଇକି ଅଏସ କରୁଛନ୍ତି, ମଉଜ କରୁଛନ୍ତି। କିଏ କେଉଁ ପୋଷ୍ଟ ନେବ, କିଏ କେଉଁ ପଦବୀ ନେବ, ତାକୁ ବାଛୁଛନ୍ତି ଯାଇକି, ଆଉ ଫାଇଭ୍ ଷ୍ଟାର୍ ହୋଟେଲ ରହୁଛନ୍ତି। କାହିଁ ଆଉ ଏତେ ବଡ଼ ବନ୍ୟା ହେଇଗଲା, କାହିଁ ତୁମକୁ ତ କେଉଁଠି ଦେଖିବାକୁ ଟିକେ ମିଳିଲାନି, କେଉଁଠି କାହା ପାଖକୁ ଯିବାର, କି ଲୋକମାନଙ୍କ କଥା ପଚାରିବାର, କି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବାର, କି ଲୋକମାନଙ୍କୁ ବନ୍ୟା ପରିସ୍ଥିତିରେ ଲୋକମାନେ ଖାଇବାକୁ ପାଉନାହାନ୍ତି, କି କୌଣସି ସାମଗ୍ରୀ ଗୋଟେ ନେଇକି ଲୋକଙ୍କୁ ଯୋଗାଇ ଦେବାର, କାହିଁ ସେମିତି କିଛି ଦେଖିବାକୁ ମିଳିଲାନି ତୁମକୁ। ଆଉ ସରକାରଙ୍କ ବିରୁଦ୍ଧରେ ଖାଲି ଭାଷଣ ଦେଇଦେଲେ କ'ଣ ହେଇଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଓଡ଼ିଶାର ବହୁତ ନେତା ମନ୍ତ୍ରୀମାନେ ଯାଇ ଲୋକମାନଙ୍କ ପାଖକୁ ମାନେ ବୁଲୁଛନ୍ତି, ବୁଝୁଛନ୍ତି ତାଙ୍କ କଥା। ଏମିତିକି ରାଜ୍ୟ ସଭାପତି ମନମୋହନ ସାମଲ ବି ମଧ୍ୟ ନିଜେ ଯାଇକି ବୁଲୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ସବୁ ଜିଲ୍ଲାରେ ବୁଲିକି ଦେଖୁଛନ୍ତି କ'ଣ କେମିତି ଲୋକମାନଙ୍କ ପରିସ୍ଥିତି, ସବୁ କଲେକ୍ଟର ରାଜ୍ୟପାଳଙ୍କ ସହିତ ବସିକି ସମୀକ୍ଷା କରୁଛନ୍ତି। କିନ୍ତୁ ତମକୁ ତ କାହିଁ କେଉଁଠି ଟିକେ ଦେଖିବାକୁ ମିଳିଲାନି। ଖାଲି ମୋବାଇଲ ଖୋଲି ଦେଇ ଗୋଟେ ଭାଷଣ ମାରିଦେଲେ କ'ଣ ହେଇଯିବ? ଆଉ ଏଠି କ'ଣ ନା ଫଟୋ ପୋଷ୍ଟ କରୁଛ ଗୋଟେ ଧଳା ବରଫ ଉପରେ ଛିଡ଼ା ହେଇକି ସ୍ମାଇଲ୍ ଦେଇକି ପୋଜ୍ ଦେଇକି, ଲୋକମାନେ କ'ଣ ଦେଖିଲେ ଇମ୍ପ୍ରେସ୍ ହେଇଯିବେ ନା କ'ଣ? ନା ଲୋକମାନେ ଏମିତି ଫଟୋ ଉଠେଇଦେଲେ ଲୋକମାନେ ବାତ୍ୟା ବନ୍ୟା ପାଣିରୁ ଭାସିଯିବେନି? ମାନେ ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ ଥର ଯେଉଁମାନେ ମନ୍ତ୍ରୀମାନେ ବି ଯାଇକି, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ତୁମ ତ ଶାସନ ଥିଲାବେଳେ ତୁମ ତ ମୁଖ୍ୟମନ୍ତ୍ରୀ ଖାଲି ହେଲିକପ୍ଟର ଟିକେ ବୁଲିଯିବେ ଉପରେ ଉପରେ ବୁଲି ଯାଇକି ହେଇଗଲା କ'ଣ ଆମେ ବନ୍ୟା ମାନେ ବନ୍ୟା ପରିକ୍ରମା ଆମେ କରିଦେଲୁ, ସବୁ ଏଷ୍ଟିମେଟ୍ କରିଦେବେ ସାଙ୍ଗେ ସାଙ୍ଗେ। ନହେଲେ ଟିଭି ଆଗରେ ବସି ଯାଇକି ନ୍ୟୁଜ୍ ଦେଖିଦେବେ କ'ଣ ହଁ ଏତିକି କ୍ଷୟକ୍ଷତି ହେଇଛି, ଏଷ୍ଟିମେଟ୍ କରିଦେଲେ ହେଇଗଲା। ଏଠି ତ ମାନେ ରାଜନୀତିର ଗୋଟେ ଇତିହାସ, ଗୋଟେ ଓଡ଼ିଶାର ଇତିହାସ ଏଇଟା ଗୋଟେ ନୂଆ ସୃଷ୍ଟି କରିଛି ବିଜେପି ସରକାର, ଯିଏକି ନିଜେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ବି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି, ଲୋକମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି, ନିଜେ ବି ମଧ୍ୟ ରୋଷେଇ ପାଖରେ ଛିଡ଼ା ହେଇକି ଲୋକମାନଙ୍କୁ ତଦାରଖ କରୁଛନ୍ତି ଯେ କେମିତି କ'ଣ ଲୋକମାନେ ଭଲରେ ଖାଇବେ, ଭଲରେ ରହିବେ। ଆଉ ତୁମର କ'ଣ ଅଛି? କେଉଁଠି କୀର୍ତ୍ତନ କଲଣି, କେଉଁଠି ମଦ ପିଇକି ଗଡ଼ିଲଣି, ଖାଲି ତ ଇସ୍ତଫା ଦିଅ। ଆଉ ସମସ୍ତେ ଖାଲି ମାନେ ରାଲି କଲେ ଇସ୍ତଫା ଦିଅ, ସବୁ ଇସ୍ତଫା ଦେଇଦିଅ, ଏମାନଙ୍କୁ ଛାଡ଼ିଦିଅ। ଏମାନେ ପୁଣି ଆଉ ଥରେ ଯାଆନ୍ତୁ, ପୁଣି ଅଣ୍ଡା ଡାଲି କେଉଁଠି ଅଛି ପୁଣି ଓଡ଼ିଶାରେ ପୁଣି ଚୋରି କରିବେ।